ହାଇ ଫ୍ରେଣ୍ଡସ୍, ଓକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଳିଆ ଯୋଜନା ହିତାଧିକାରୀଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। କାଳିଆ ଯୋଜନା ହିତାଧିକାରୀଙ୍କୁ ମିଳିବ ପୁଣି ବଢ଼ିଲା କାଳିଆ ଅବଧି, ଆଉ 3 ବର୍ଷ ଲାଗି ମିଳିବ ସୁବିଧା। ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଛନ୍ତି ଏବଂ ସେ ଟଙ୍କା ଆପଣ କେତେ ଦିନ ପର୍ଯ୍ୟନ୍ତ ପାଇବେ, ଆଉ 3 ବର୍ଷ ପର୍ଯ୍ୟନ୍ତ ଲାଗୁ କରିଦିଆଯାଇଛି। ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଦୁଇଟି ପର୍ଯ୍ୟାୟରେ 2000 ଲେଖାଏଁ ମିଳିବ। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଆକାଉଣ୍ଟକୁ ଟଙ୍କା ଯିବା 27 ପ୍ରସ୍ତାବରେ କ୍ୟାବିନେଟ୍ ମୋହର ମାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କୃଷକଙ୍କ ଜୀବିକା ଓ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା କାଳିଆ ଯୋଜନା ଅବଧିକୁ 3 ବର୍ଷ ପାଇଁ ବଢ଼ାଇ ଦିଆଯାଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନା ଅବଧି ମାର୍ଚ୍ଚ 31ରେ ଶେଷ ହୋଇଥିବା ବେଳେ ଏହାକୁ 3 ବର୍ଷ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରବିବାର ଦିନ ଏହାକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ମିଳିଛି। ରବିବାର ପୂର୍ବାହ୍ନରେ କ୍ୟାବିନେଟ୍ ବୈଠକ ବସିଥିବା ବେଳେ ଏଥିରେ 27ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନସଭା ଚାଲୁଥିବାରୁ ସରକାରଙ୍କ ପକ୍ଷରୁ ଏନେଇ ସବିଶେଷ ସୂଚନା ଦିଆଯାଇନାହିଁ। ହେଲେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ଚାଷୀଙ୍କୁ କାଳିଆ ସହାୟତା ମିଳିବ। ଯାହାକି ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ସେହିପରି ଓଡ଼ିଶା ରାଜ୍ୟ ଡାଟା ସେଣ୍ଟର ପଲିସି 2022 ଉପରେ କ୍ୟାବିନେଟ୍ ମୋହର ବାଜିଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 255 କୋଟିର ଅନୁଦାନ ସଂକ୍ରାନ୍ତ ପ୍ରସ୍ତାବ, ଅଧ୍ୟାପକ ପ୍ରଶାସନ ନେଇ ରୁଲ୍ସରେ ସଂଶୋଧନ, ଓଡ଼ିଶା ଏମ୍ଏସ୍ଏମ୍ଇ ଉନ୍ନତିକରଣ ନୀତି 2016ରେ ସଂଶୋଧନ, କୃଷି ପରିସଂଖ୍ୟନ କର୍ମଚାରୀ ଚାକିରି ସର୍ତ୍ତାବଳୀ ଅନୁନିୟମରେ ସଂଶୋଧନ ସମେତ ବିଭିନ୍ନ ବିଭାଗର ପୂର୍ବରୁ ଥିବା ଭିନ୍ନ ଭିନ୍ନ ରୁଲ୍ଗୁଡ଼ିକୁ ସଂଶୋଧନ କରିବା ଲାଗି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, କାଳିଆ ଯୋଜନା ହିତାଧିକାରୀମାନଙ୍କୁ, ଚାଷୀମାନଙ୍କୁ ଏହି ଥିଲା ବଡ଼ ଖୁସି ଖବର। 3 ବର୍ଷ ପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ମିଳିବ, ପରେ ଆଉ ଟଙ୍କା ମିଳିବ କି ନାହିଁ ତାହା ଘୋଷଣା ହୋଇନାହିଁ। ଆପଣମାନେ 3 ବର୍ଷ ପର୍ଯ୍ୟନ୍ତ 2000 2000 ଟଙ୍କା ମିଳିବ, ଦୁଇଟି କିସ୍ତି ବର୍ଷକୁ ମିଳିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।